ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ ସଟଡାଉନ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବିଶେଷ କରି ତିର୍ତ୍ତୋଲ ବ୍ଲକରେ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ଉକ୍ତ ବ୍ଲକର କନକପୁର ପଞ୍ଚାୟତର କଣ୍ଟାପଡ଼ା ଓ ତରାପୁର ଗ୍ରାମରେ 8 ଜଣଙ୍କର ପଜିଟିଭ୍ ବାହାରିବାରୁ ସେମାନଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ସହମତି କ୍ରମେ ସରପଞ୍ଚ ନମିତା ରାଉଳ ଆଜି ସକାଳ 7ଟାରୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଲୋକମାନେ ଯେପରି ଏକାଠି ନ ବସିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ସରପଞ୍ଚ ଶ୍ରୀମତୀ ରାଉଳ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶକୁ ପଞ୍ଚାୟତର ବିଚିତ୍ରାନନ୍ଦ ମଲ୍ଲ ସ୍ୱାଗତ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି।
ଏହି ଗ୍ରାମର ସୁରକ୍ଷା ଦୃଷ୍ଟିରୁ ଏବଂ ଗ୍ରାମବାସୀମାନଙ୍କୁ ଗୋଷ୍ଠୀ ସଂକ୍ରମଣ ଠାରୁ ଦୂରେଇ ରଖିବା ପାଇଁ।
ମୁଁ କନକପୁର ପଞ୍ଚାୟତର ସରପଞ୍ଚ ନମିତା ରାଉଳ। ଯେଉଁଭଳି ଭାବରେ କରୋନା ବ୍ୟାପି ଚାଲିଛି, ସେଥିପାଇଁ ଆମର କନକପୁର ପଞ୍ଚାୟତର କଣ୍ଟାପଡ଼ା ଆଉ ତରାପୁର ଗ୍ରାମରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁକରି ସେଥିପାଇଁ ଆଜି ସଟଡାଉନ୍, 72 ଘଣ୍ଟା ଧରି ସଟଡାଉନ୍ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି ଯେ ତୁମେମାନେ ମାନେ ନିହାତି କିଛି କାମ ଥିଲେ ବାହାରକୁ ଆସ, ନହେଲେ ଘରୁ ବାହାରନି। ସାନିଟାଇଜର୍ ବ୍ୟବହାର କର, ମାସ୍କ ବ୍ୟବହାର କର, ଘର ଭିତରେ ସୁରକ୍ଷିତ ଭାବରେ ରୁହ। ଆଉ ଏଥିପାଇଁ ମୁଁ ସବୁବେଳେ ଧ୍ୟାନ ଦେଉଛି ତାଙ୍କୁ, ସେମାନଙ୍କୁ ବି ମୁଁ ନିଜେ ଯାଇକରି କହି ଆସିଛି ଯେ ସଚେତନ ରୁହ, ସମସ୍ତଙ୍କୁ ସଚେତନ କରା। ଏଇଭଳି ଭାବରେ ମୁଁ ସମସ୍ତଙ୍କୁ ଲୋକମାନଙ୍କୁ ବୁଝେଇକିରି ଆସିଛି।
ମୁଁ ବିଚିତ୍ରାନନ୍ଦ ମଲ୍ଲ, ଏ କନକପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ସରକାରଙ୍କ ଏ ପଦକ୍ଷେପଟା ଉଚିତ ପଦକ୍ଷେପ, ଠିକ୍ ସମୟରେ ଠିକ୍ ପଦକ୍ଷେପଟା ନେଇଛନ୍ତି। କାରଣ ଯଦି ବି ଆଉ ବିଳମ୍ବ କରାଯାଇଥାନ୍ତା, ବହୁ ଅସୁବିଧାର ସମ୍ମୁଖୀନ ଗ୍ରାମବାସୀମାନେ ହେଇଥାନ୍ତେ। ବହୁ ସଚେତନ ଅଛନ୍ତି। ସେ ଗ୍ରାମର ଲୋକମାନେ ବହୁ ସଚେତନ। ଏ କଥା ଜାଣିବା ପରେ ଯେତେବେଳେ ପଦକ୍ଷେପ ନିଆଗଲା ଯେ ପ୍ରଚାର ଗାଡ଼ି ମାନେ ଆସୁଛି ଏବଂ ଗ୍ରାମବାସୀମାନଙ୍କୁ ସଚେତନ ମାନେ କରାଯାଉଛି, ସେଥିପାଇଁ ଲୋକମାନେ ଏଇ ମାନେ ସରକାରୀ ନିୟମ ମାନିକରି ଦୋକାନ ବଜାର ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ସାଧାରଣ ଗମନାଗମନ ଯେତିକି ରହିବା କଥା ସେତିକି ଚାଲିଛି, ଜରୁରୀକାଳୀନ ସେବାକୁ ଛାଡ଼ିଦେଲା ପରେ। ତେଣୁ ଉଚିତ ସମୟରେ ସରକାର ଉଚିତ ପଦକ୍ଷେପ ନେଇଥିବାରୁ ସରକାରଙ୍କୁ ଧନ୍ୟବାଦ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।